ରାଜଧାନୀରୁ କ୍ୟାବ୍ ଡ୍ରାଇଭରଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାସ। ଅନଲାଇନ୍ ଆପରେ କାର୍ ବୁକିଂ କରି ଡ୍ରାଇଭରଙ୍କୁ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ଘଟଣାର ମାଷ୍ଟର ମାଇଣ୍ଡ ସହ ଦୁଇ ଜଣଙ୍କୁ ଗିରଫ କରିଛି ଗଁଦିଆ ପୋଲିସ। ଭୁବନେଶ୍ୱରରୁ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ମାଷ୍ଟର ମାଇଣ୍ଡ ରାଜେଶ କୁମାର ନାଥ ଓ ସହଯୋଗୀ ସୁମନ୍ତ ନାଥ। ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। କାର ଉଦ୍ଧାର କରି ସମ୍ପୃକ୍ତ କ୍ୟାବ୍ ଡ୍ରାଇଭରଙ୍କୁ ହସ୍ତାନ୍ତର କରିଛି ପୋଲିସ। ଗତମାସ 13 ତାରିଖରେ ଗଁଦିଆ ଥାନା ଅନ୍ତର୍ଗତ ଜୋରନ୍ଦା ଅଞ୍ଚଳର ଯୁବକ ଭୁବନେଶ୍ୱରରୁ କାର୍ ବୁକିଂ କରି ଜୋରନ୍ଦା ଆସିଥିଲେ। ପରେ ଜୋରନ୍ଦା ନିକଟସ୍ଥ ରାଧାଦେଇପୁର ଜଙ୍ଗଲ ରାସ୍ତାରେ ଡ୍ରାଇଭର ତଥା ଗାଡ଼ି ମାଲିକ ବଳରାମ ପ୍ରଧାନଙ୍କଠାରୁ ଦୁଇଟି ମୋବାଇଲ ସହ ଏକ ସୁନା ମୁଦି ଲୁଟ୍ କରି ନିକଟସ୍ଥ ମହିମା ସେତୁ ଉପରୁ ବ୍ରାହ୍ମଣୀ ନଦୀକୁ ଫୋପାଡ଼ି ଫେରାର ହୋଇଯାଇଥିଲେ।
ତାଙ୍କୁ ତିନି ଜଣ ଲୋକ ତାଙ୍କ ସହିତ ବସି ଆସିଥିଲେ। ସେହି ସମୟ ତାଙ୍କ ଗାଡ଼ିଟିକୁ ଛୁରୀ ଦେଖେଇକିରି ଆମ ରାଧାଦେଇପୁର ଜଙ୍ଗଲ ପାଖରେ ତାକୁ ଚୋରି କରି ନେଇଯାଇଥିଲେ। ଯିଏକି ମାଷ୍ଟର ମାଇଣ୍ଡ ରାଜେଶ କୁମାର ନାଥ ଏବଂ ତାର ଆସୋସିଏଟ ସୁମନ୍ତ କୁମାର ନାଥକୁ ଧରିବାରେ ଆମେ ସହାୟ ହେଇଛୁ ଏବଂ ଆଉ ଜଣେ ବର୍ତ୍ତମାନ ଆବସ୍କଣ୍ଡର ଅଛନ୍ତି। ଆଉ ଆଜି ଆମେ ଆଉ ସେଇ ଲୋକଙ୍କର ଯାହାର ଗାଡ଼ିଟି ଚୋରି ହେଇଥିଲା, ଡିଜାୟାର ଗାଡ଼ିଟି, ତାଙ୍କୁ ମଧ୍ୟ ଆମେ ରିକଭରି କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆଉ ତାଙ୍କର ଗୋଟେ ସୁନା ରିଙ୍ଗ ଆଉ 2ଟା ମୋବାଇଲ ଫୋନ୍, ସେ ତାଙ୍କର ଯୋଉଦିନ ଅକରେନ୍ସ କରିଥିଲେ ସେ ନାଇଟ୍ରେ ସେ ମହିମା ବ୍ରିଜରେ ସେଟା ପାଣିରେ ଥ୍ରୋ କରିଦେଇଛନ୍ତି। ତେଣୁ ଆଉ ଆମର ଆଜି ତାଙ୍କୁ ଯେ ଆମେ ଆରେଷ୍ଟ କରିକି ଫରୱାର୍ଡ କରୁଛୁ ଆଜି।
ଏନେଇ ଅପହରଣର ଶିକାର ହୋଇଥିବା କ୍ୟାବ୍ ଡ୍ରାଇଭରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ।
ଅନଲାଇନ ଜରିଆରେ କ୍ୟାବ୍ ବୁକ୍ କଲେ ଏବଂ କ୍ୟାବ୍ ବୁକ୍ କରିବା ପରେ ସିଧାସଳଖ ଭାବେ ରାସ୍ତାରେ ନେଇଗଲେ ଏବଂ ପରବର୍ତ୍ତୀ ସମୟରେ ଯୋଜନା କିଛି ଭିନ୍ନ ଥିଲା, କାରଣ ଡ୍ରାଇଭରଙ୍କୁ କିଡନାପ କରିବା ପରେ ମାଡ଼ ମାରିଲେ ଏବଂ ତାଙ୍କଠାରୁ ଟଙ୍କା ପଇସା ଛଡ଼େଇ ନେଇ ତାଙ୍କର କାବ୍ର ଯୋଉ କାରଟିକୁ ସିଧାସଳଖ ଭାବେ ଲୁଟ୍ କରି ନେଇ ଚାଲିଗଲେ ଦୁର୍ବୃତ୍ତ ଏବଂ ତାକୁ ନେଇ ଥାନାରେ ମାମଲା ହେଲା ଏବଂ ମାମଲାରେ ଏବେ ଘଟଣା ଜଣାପଡ଼ିଛି, ଯାହା ତାଙ୍କ ମୁହଁରୁ ହିଁ ଶୁଣିବା, କାରଣ ସେ କ୍ୟାବ୍ ଡ୍ରାଇଭର ଆମ ସହିତ ଅଛନ୍ତି। କଣ ଘଟଣା ଘଟିଲା, କେଉଁ ଦିନ ଘଟଣା ଘଟିଲା ଏବଂ କେମିତି ଆପଣଙ୍କୁ କିଡନାପ କରିକି ନେଇଗଲେ?
ସେମାନେ ଉବେରରେ ବୁକ୍ କରିଥିଲେ।
କୋଉଠୁ?
ଆମର କୋଳଥିଆପଦା, ଇଏ ଯୋଉ ଆମର ଏମ୍ସ ହସ୍ପିଟାଲ ପାଖାପାଖିରୁ, ବରୋଦା ବ୍ୟାଙ୍କ ଯୋଉ ଅଛି ତା ଫ୍ରଣ୍ଟରୁ। ସେମାନେ ତିନି ଜଣ ଥିଲେ, ଉବେର ବୁକ୍ କଲେ।
କୁଆଡେ ଯିବେ ବୋଲି କହିଲେ?
ରାଧାଦେଇପୁର ବୁକିଂ ଥିଲା ଆପ୍ଲିକେସନରେ। ସେମାନେ ରାଧାଦେଇପୁର ପାଖାପାଖି ଗଲେ। ରାସ୍ତାରେ ଆମେ ଆଠଗଡ଼ ପାଖରେ କାଳିଆ ମାଟିହାଣ୍ଡି ଚା ଦୋକାନରେ ଚା ପିଇଥିଲୁ। ଚା ପିଇକି ଆମେ ଯାଇଥିଲୁ। ଯେହେତୁ ମାନେ ଆମେ ପହଞ୍ଚିବାକୁ ଆଉ କିଲୋମିଟର 1.5 କିଲୋମିଟର ଅଛି, ସେମାନେ ମୋ ଉପରେ ଆଟାକ୍ କଲେ। ପାସ୍ କରିବାକୁ ଯିବା କହିକି ରଖିଲେ। ରଖିକି ପାସ୍ କରିକି ଆସିକି ବସିଲା ଭଳିଆ ହେଇକି ମୋ ବେକରେ ଚାକୁ ଛୁରୀ ଲଗେଇଦେଲେ ମୋ ବେକରେ। ତାପରେ ମତେ ବାହାରକୁ ଟାଣିକି ଭୁସିବାକୁ ଆସୁଥିଲେ। ମୁଁ ସେଇଠି ଗୋଡ ହାତ ଧରିକି ଯୋଡ଼ିକି ମୁଁ କହିଲି, ଭାଇ, ଯାହା ନଉଛ ନିଅ, ମତେ ଛାଡ଼ିଦିଅ କହିକି ସେଇଠୁ ମୁଁ ଖସି ଆସିଲି। ସେମାନେ ମୋ ଗାଡି ନେଇକି ସେଇଠୁ ପଳେଇ ଗଲେ, ମତେ ଜଙ୍ଗଲରେ ଛାଡ଼ି।
ଗାଡି ଥିଲା?
ମୋର ଡିଜାୟାର ଗାଡି ଥିଲା, OD 02 CH 5989।
ପୁରା ନୂଆ ଗାଡି?
ଗାଡି ଆଜ୍ଞା।
ତ କଥା ହଉଛି ଯେ ତାପରେ କେମିତି ଆସିଲ ଘରକୁ, କୋଉଠି ଏଫଆଇଆର ହେଲା, କେମିତି ପାଇଲ?
ମୁଁ ସେଇଠୁ ରାତି ତ 11:30 ହେଲାଣି। ମୁଁ ସେଇ ରାଧାଦେଇପୁର ଗାଁକୁ ଯାଇକି ଦି ଚାରିଟା ଘର କବାଟ ବାଡେଇଲା ପରେ ଗୋଟେ ଭାଇ ଆମର ଥିଲେ, ଯାହାକି କବାଟ ଖୋଲିଲେ। ତାଙ୍କ ସ୍ତ୍ରୀ ଆସିକି କହିଲେ କଣ ହେଇଛି ପଚାରିକି 10 ଜଣଙ୍କୁ ସେ ଗାଁର ଡାକିକି, ଗୋଟେ ଠାଁକୁ ଡାକିକି ସେମାନେ ଖୋଜିବା ମତେ ସହାୟତା କଲେ। ମତେ ତାଙ୍କର ଇଏ ସେଇଠିର ଲୋକାଲ ଗାଡି ଯାହାକି ବୋଲେରୋ ଗୋଟେ ଭାଇ ଆମର ନେଇକି ଆସିଥିଲେ, ମତେ ହେଲ୍ପ କଲେ ଖୋଜିବାରେ। ପାଇଲୁନୁ ସେମାନଙ୍କୁ। ମତେ ନେଇକି ରାତିରେ ଗୋଟେ ଜାଗାରେ ରଖିଲେ, ଯାହାକି ଯୋଉ ପାଣି ଆମର ମେଗା ପ୍ଲାଣ୍ଟ ଚାଲିଛି ସେଇଠି ନେଇକି ରଖିଲେ ସେ ବୋଲେରୋ ଭାଇ। ତାପରେ ତା ବାସି ଦିନ ସକାଳୁ ସେ ଗାଁ ଲୋକ ମତେ ଟଙ୍କା 500 ହେଲ୍ପ କଲେ। ହେଲ୍ପ କରିକି ମତେ ଥାନାରେ ଏଫଆଇଆର ଦେବା ପାଇଁ ଆସିଲୁ। ସେଇଠୁ ଯେହେତୁ ତାର କିଛି ପତା ପାଇନଥିଲୁ, ମୁଁ ପୁଣି ଭୁବନେଶ୍ୱର ଆସିକି ପୁଣି ଯାଇକି ଏଫଆଇଆର ଦେଇଥିଲି। ଏଫଆଇଆର ଦେଇକି ଗଁଦିଆ ଥାନାରେ ଆଇସି ଏଫଆଇଆର ଦେଇକି ଆସିଥିଲେ।
ଏଫଆଇଆର ଦେଲେ? ଏବେ?
ଏବେ ବର୍ତ୍ତମାନ କେବଳ ତା 10 ଦିନ ପରେ ଗାଡିଟା ମିଳିଛି। 10-15 ଦିନ, 12-13 ଦିନରେ ଗାଡିଟା ମୋର ମିଳିଛି। ଆଉ ମୁଦି ଯୋଉଟା ମୋର ଥିଲା ମିଳିନି, କି ପଇସା ମିଳିନି, କି ମୋର ମୋବାଇଲ ଦିଟା ମିଳିନି।
ପଇସା ନେଇଯାଇଥିଲେ?
ପଇସା 5000 ଏବଭ ଥିଲା ପର୍ସରେ।
ଆଉ ମୋର 2ଟା ମୋବାଇଲ ଥିଲା, ଆଉ ଗୋଟେ ସୁନା ମୁଦି ଥିଲା।
ତ ଏବେ ଗାଡିଟା ଆପଣଙ୍କୁ ମିଳିଯାଇଛି?
କେବଳ ଗାଡିଟା ମିଳିଯାଇଛି, ଟୋଲା ଟୋଲା କରିଦେଇଛନ୍ତି। ଆଉ
ଅଭିଯୁକ୍ତମାନେ ଧରା
ସାର୍ ମତେ ଆଜି ଜଣେଇଲେ ଯେ 2 ଜଣଙ୍କୁ ଧରା ହେଇଛି।
2 ଜଣଙ୍କୁ ଧରା ହେଇଛି।
ଆଜ୍ଞା, ଆମର ଇଏ କଳିଙ୍ଗ ନଗରରୁ ଧରିଛନ୍ତି ବୋଲି କହୁଥିଲେ।
ଭୁବନେଶ୍ୱର କଳିଙ୍ଗ ନଗର?
ଆଜ୍ଞା, ଭୁବନେଶ୍ୱର କଳିଙ୍ଗ ନଗର।
ଯେତେବେଳେ ଯାଉଥିଲେ ଆପଣଙ୍କ ସହିତ ସେମାନଙ୍କ ଉଦ୍ଦେଶ୍ୟ ଜାଣିପାରିଲନି?
ନା, ମତେ ଫ୍ରେଣ୍ଡଲି ସେମାନେ କଥାବାର୍ତ୍ତା ହେଇକି ଯାଉଥିଲେ। ଆଉ ତାର ମତେ କହିଲା ନା PWD ରେ ମୋର ମାନେ ଚାକିରି ଲାଗିଛି, ଆଉ ମୋ ଗାଡି ଆମର ସେଠି ଗୋଟେ ଫାଙ୍କା ଅଛି, ଲଗେଇବ କି, ଏମିତି ତା ବିଷୟରେ କଥା ହେଇକି ଆମେ ଯାଇଥିଲୁ।
ଉଦ୍ଦେଶ୍ୟ ଥିଲା ଲୁଟ୍ କରିକି ନେଇଯିବା ନା କି?
ହଁ, ମୁଁ ତ ଜାଣିପାରିନଥିଲି। ତା ପରଠୁ ମୁଁ ଆଉ ଲଙ୍ଗ ରେ କରୁନି।
କଣ କରିବ ଯେ ଏବେ ଭୟ ଲାଗୁଛି?
ଭୟ ପ୍ରବଳ ଭୟ ଲାଗୁଛି। ମୋ ଘର ଲୋକ ବି ବହୁତ ଭୟ କରୁଛନ୍ତି।
ଯଦି ଏଇଭଳି ଭାବେ ଦୁର୍ବୃତ୍ତମାନେ ଲୁଟ୍ କରି ନେଇଯିବାର କୌଣସି ପ୍ଲାନ୍ କରିବେ, ତେବେ ଅନଲାଇନ କାର୍ କିମ୍ବା କ୍ୟାବ୍ ଚଲେଇବା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରକାର ଦୁଃସାଧ୍ୟ ହେଇଯିବ, ଯୋଉଥିପାଇଁ ଏବେ ସେ ଭୟ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।